ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ନେଇକି ଆସିଛି ସ୍ମରଣ ଶକ୍ତି କିପରି ବୃଦ୍ଧି ହେବ ସେ ବିଷୟରେ। ତ ସ୍ମରଣ ଶକ୍ତି କେମିତି କମି, ମାନେ ଯାହାର କମିଛି ଦେଖନ୍ତୁ, ମାନେ କିପରି ଜାଣିବେ? ମନେକର ସେଇଟା ଅଟୋମେଟିକ୍ ଜଣାପଡ଼ିଯିବ। ଘରେ ବି ଆପଣ କହୁଥିବେ, ମନେକର ଆପଣଙ୍କର ଘରେ କିଛି ଜିନିଷ ସଉଦା ପାଇଁ ପଠେଇଲେ ଦୋକାନକୁ, ତ ଆପଣଙ୍କର ସେଇଥିରୁ ମନେକର 6ଟା ଜିନିଷ କହିଲେ ଆପଣଙ୍କର 4ଟା ମନେ ଥିବ, ଆଉ 2 3ଟା ମନେ ନଥିବ, ଆଉ ପଢ଼ାପଢ଼ିରେ ବି କିଛି ମନେ ରହୁନଥିବ। ତ ଏଗୁଡ଼ାକ ତ ସ୍ମରଣ ଶକ୍ତି ଯାହାର କମ୍ ଥିବ ସେଗୁଡ଼ାକ ସେମିତି ହୁଏ। ମାନେ ଗୋଟେ ଜିନିଷ କୁହାହେଇଥିବ, ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଭୁଲି ଯାଇଥିବ 5-10 ମିନିଟ୍ ପରେ। ଏଇଟା ହେଉଛି ସ୍ମରଣ ଶକ୍ତି କମିଯିବାର ଲକ୍ଷଣ। ତ ତାର କିପରି ନିରାକରଣ ବା ମାନେ ଔଷଧ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଁ ଅଧିକା କିଛି ବି କହୁନି, ଡେରି ନ କରିକି ମୁଁ ଯାହା ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। କେଉଁ କେଉଁ ଜିନିଷ ଦରକାର ନହେଲେ ଲେଖିକି ରଖନ୍ତୁ। ସେଇଟା ଆପଣ ଯେଉଁଠି ଆୟୁର୍ବେଦିକ ଷ୍ଟୋର୍ ଥିବ ସେଇଠୁ ଯାଇକି ନେଇକି ଆସିବେ ହେରି, ଆଉ ଚୂର୍ଣ୍ଣ କରିକି ସେଇଟା ସବୁଦିନ ଆପଣ ଖାଇବେ। ତ ଦେଖନ୍ତୁ, ଷ୍ଟାର୍ଟ କରୁଛି। ଏହାର ଫାଷ୍ଟରେ ଅଛି ଆମର କ'ଣ? ଗୁଳୁଚି ଦରକାର। ତାପରେ ଲେଖନ୍ତୁ ଅପାମାରଙ୍ଗ, ବିଡ଼ଙ୍ଗ, ଶଙ୍ଖପୁଷ୍ପୀ, ବଚ, ହରିଡ଼ା, କୁଡ଼, ଶତାବରୀ ସମସ୍ତ ଆଣିବେ। ଯଦି ସବୁ 50 ଗ୍ରାମ ଆଣିବେ ହେଲା। ତାକୁ କ'ଣ କରିବେ? ଚୂର୍ଣ୍ଣ କରିକି ଶିଶିରେ ରଖିଥିବ। ଏହି ଚୂର୍ଣ୍ଣରୁ ପ୍ରତ୍ୟେକ ଦିନ ତାମାନେ 3 ଗ୍ରାମ ଆଣିବେ। 3 ଗ୍ରାମ ସକାଳୁ ଆଉ ସନ୍ଧ୍ୟାରେ 3 ଗ୍ରାମ, ଏଇଭଳି ଗୁଆ ଘିଅ ସଙ୍ଗେ ଅନ୍ତତଃ ଏକ ମାସ। ଏହାକୁ ଏକ ମାସ ଖାଇଲେ ଆପଣଙ୍କର ସ୍ମରଣ ଶକ୍ତି ନିଶ୍ଚୟ ଭାବରେ ବଢ଼ିବ। ଏଭଳି ଆପଣଙ୍କର ଆଶ୍ଚର୍ଯ୍ୟ ଭାବରେ ସ୍ମରଣ ଶକ୍ତି ବୃଦ୍ଧି ପାଇବ ଯେ ସମସ୍ତେ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଯେ ଇଏ ଏତେ ବଡ଼ ମାନେ ସ୍ମରଣ ଶକ୍ତି ଆର କିଛି ବି ନଥିଲା, ଏହାକୁ ଯାହା କହିଲେ କିଭଳି ମନେ ରଖୁଛି, ଏମିତି ସମସ୍ତେ ଭାବିବେ ହେଲା, ଆଶ୍ଚର୍ଯ୍ୟଚକିତ ହେଇଯିବେ। ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ଯଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ଆହୁରି ଉତ୍ସାହିତ ଲାଗିବ। ନହେଲେ ମୋତେ କିଛି ବି ଏତେ ପରିଶ୍ରମ କରିକି ତ ବନାଉଛି ଭିଡ଼ିଓ ଗୁଡ଼ାକ ଦେଖୁଥିବେ। କିଛି ଯଦି ବି ଏଡ଼ିଟିଂର କ'ଣ ଅସୁବିଧା ଅଛି ତ ଦର୍ଶକ ବନ୍ଧୁ ବା ମୋର ସାଙ୍ଗସାଥି ସମସ୍ତେ ଯିଏ ବି ଦେଖୁଛନ୍ତି, କିଛି ମୋତେ କୁହନ୍ତୁ ବା କମେଣ୍ଟ ବକ୍ସରେ ନହେଲେ ଦିଅନ୍ତୁ ଯେ ଭାଇ, ଆପଣଙ୍କର ଏଇଟା ଭୁଲ ହେଲା ବା ସେଇଟା ଭୁଲ ହେଲା। ମୋତେ ଜଣେ ଭାଇ ଏମିତି କହିଥିଲେ, ମୋତେ ବହୁତ ଖୁସି ଲାଗିଥିଲା କିନ୍ତୁ। ତ ଚାଲ, ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା, ଆଉ ଅଧିକା ସମୟ ନେବାନି। ଯେମିତି ଯାହା ଯାହା କହିଲି ସବୁ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ ଆଉ ଲେଖି ରଖନ୍ତୁ। ଆଉ ଆପଣଙ୍କର ଶୁଭକାମନା ହଉ। ଭଗବାନ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ନିରୋଗୀ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କି ଆସିଛନ୍ତି ବା ନୂଆ କି ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।